ଆଜି ଆମେ ଓଡ଼ିଶାର ଅଥେଣ୍ଟିକ୍ ଛେନା ତରକାରୀ ବନେଇବା, ଯେମିତି ପୁରା ଭୋଜିରେ ତିଆରି ହୁଏ, ନରମ ନରମ। ଆକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୁଁ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଛେନା ତରକାରୀ କରିବା ପାଇଁ ପ୍ରଥମେ ଆମକୁ ଛେନା ଦରକାର। ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀରକୁ ଗରମ କରିବାକୁ ରଖିଛି। କ୍ଷୀର ଯେତେବେଳେ ଏମିତି ଫୁଟି ଆସିବ, ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାପରେ ସେଥିରେ ଭିନେଗାର କିମ୍ବା ଲେମ୍ବୁ ରସ ଦେଇ କ୍ଷୀରକୁ ଛିଡ଼େଇବା। ଏଇଠି ମୁଁ 2 ବଡ଼ ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ନେଇଛି। ଅଳ୍ପ ଅଳ୍ପ ଭିନେଗାର ଏଥିରେ ଦେଇ ଗୋଳେଇବା ଆଉ କ୍ଷୀରକୁ ଛିଡ଼େଇବା। ଆପଣ ଚାହିଁଲେ ଏଠି ଲେମ୍ବୁ ରସର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଛେନା ଆମର ବଢ଼ିଆ ଭାବେ ଛିଡ଼ି ଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଛେନାକୁ ଛାଣି ସାରିଲା ପରେ ତାକୁ ପାଣିରେ ଆମେ ଥରେ ଦୁଇଥର ଧୋଇ ନେବା, ଯାହାଦ୍ୱାରା ଆମେ ଯେଉଁ ଭିନେଗାର କିମ୍ବା ଲେମ୍ବୁ ୟୁଜ୍ କରିଥିବା ତାର ଫ୍ଲେଭର ଏଥିରେ ଆସିବନି। ଛେନାକୁ ଧୋଇ ସାରିଲା ପରେ ଏବେ ଆକୁ ଆମେ ଏଇ ଜାଲି ଉପରେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଥିରେ ଯାହା ଏକ୍ସଟ୍ରା ପାଣି ଥିବ ବାହାରିଯିବ। 15 ମିନିଟ୍ ପରେ ଛେନାକୁ ଗୋଟେ ପ୍ଲେଟ୍କୁ କାଢ଼ି ହାତରେ ପ୍ରଥମେ ଗୁଣ୍ଡ କରିନେବା। ତାପରେ ଆପଣ ଚାହିଁଲେ ଏମିତି ପାପୁଲି ସାହାଯ୍ୟରେ ଘଷିକି ଛେନାକୁ ଚିକଣ କରିପାରିବେ କିମ୍ବା ଶୀଘ୍ର କରିବା ପାଇଁ ଆମେ ଆକୁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଛେନାକୁ ଗ୍ରାଇଣ୍ଡ କରିକି ଆଣିଲା ପରେ ଛେନା ଏଇଠି ପୁରା ବଢ଼ିଆ ଭାବେ ଚିକଣ ହେଇଯାଇଛି ଆଉ ଏଇଟା ଶୀଘ୍ର ମଧ୍ୟ ହେଇଯାଏ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଏଥିରେ ଛୋଟ ଛୋଟ ଛେନା ବଲ୍ସ ବନେଇବା। ଆପଣ ଯେଉଁ ସାଇଜ୍ର ଛୋଟ ବଡ଼ ଛେନା ବଲ୍ସ ବନେଇବାକୁ ଚାହାନ୍ତି, ସେଇ ହିସାବରେ ଛେନା ନେଇ ତାକୁ ହାତରେ ଭଲ ଭାବେ ଗୋଲ କରିନେବେ। ଖାଲି ଧ୍ୟାନ ରଖିବେ, ଏଥିରେ ଯେମିତି ବିଲକୁଲ ବି ଫାଟ ରହିବନି। ତ ଏଇଠି ମୁଁ ସବୁଯାକ ଛେନା ବଲ୍ସ ବନେଇ ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇ ଗରମ କରୁଛି। ତାପରେ ସେଥିରେ ଗୋଟି ଗୋଟି କରି ଛେନା ବଲ୍ ସବୁକୁ ଦେଇଦେବା। ଆପଣ ଚାହିଁଲେ ଆକୁ ଅଧିକା ତେଲରେ ଛାଣି ପାରିବେ କିମ୍ବା ଆପେ ପ୍ୟାନ୍ରେ ମଧ୍ୟ ଆପଣ ଆକୁ କରିପାରିବେ, ଯାହାଦ୍ୱାରା ଆହୁରି କମ୍ ତେଲ ୟୁଜ୍ ହେବ। ତ ଆକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ସବୁ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଛେନା ବଲ୍ ସବୁ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ଏଇଠି ଏଇଟା ହେଇଯାଇଛି। ଏବେ ଆକୁ ଆମେ ତେଲରୁ ଛାଣି ନେବା। ତାପରେ ଏଇଠି ମୁଁ କିଛି ଗରମ ପାଣି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ ତାପରେ ଏଇ ଗରମ ପାଣିରେ ଆମେ ଛାଣିକି ରଖିଥିବା ଛେନା ବଲ୍ ସବୁକୁ ପକାଇବା। ତା ଦ୍ୱାରା ଛେନା ବଲ୍ ବହୁତ ବଢ଼ିଆ ନରମ ରହିବ। ତ ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ତାପରେ ସେଇ ସମାନ ପ୍ୟାନ୍ରେ ବାକି ଥିବା ତେଲରେ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଦେଇଛି। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଆଳୁ ଭାଜିବା ଭିତରେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, 1 ଇଞ୍ଚର ଅଦା, 8ରୁ 10 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଲମରିଚ, ଗୁଜୁରାତି ଆଉ ତା ସହିତ ଖଣ୍ଡେ ଡାଲଚିନି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆର ଗୋଟେ ଚିକଣ ପେଷ୍ଟ ବନେଇବା। ପିଆଜ, ରସୁଣ, ଅଦାର ପେଷ୍ଟ ବନେଇଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ତା ସହିତ ଏଇଠି ମୁଁ 7ରୁ 8ଟି କାଜୁ ଆଉ ତା ସହିତ ଗୋଟେ ଚାମଚ ପୋସ୍ତକୁ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଚାରୁମଗଜ ବି ନେଇପାରିବେ। ଆକୁ ଏବେ ଟମାଟର ସହିତ ଦେଇ ଭଲକି ବାଟି ନେବା। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏପଟେ ଆମର ଆଳୁ ମଧ୍ୟ ଭାଜି ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆକୁ ଏବେ ଆମେ କାଢ଼ିଦେବା। ଆଳୁକୁ ଭାଜି କାଢ଼ିଲା ପରେ ଏଠି ପ୍ୟାନ୍ରେ କିଛି ତେଲ ରହିଯାଇଛି। ତ ଏଥିରେ ମୁଁ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତାପରେ ସେଥିରେ ତେଜପତ୍ର ଆଉ ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଗୋଟେ ଛୋଟ ପିଆଜକୁ କାଟିକି ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜିଗଲା ପରେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇ ପ୍ରଥମେ ଗୋଳେଇ ଟିକେ ମିଶାଇ ନେବା ଆଉ ତାପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା। ତ ଏଇଠି ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କିମ୍ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ କରି ପାଉଡର, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ମସଲା ତଳେ ନ ଲାଗିବା ପାଇଁ ସେଥିରେ ଅଳ୍ପ ପାଣି ଦେଇ ଗୋଳେଇବା ଆଉ ମସଲାକୁ କିଛି ସମୟ କଷିବା। ମସଲା ଟିକେ ଶୁଖିଲା ହେଇ ଆସିଲେ ସେଥିରେ ଟମାଟର, କାଜୁ ଆଉ ପୋସ୍ତର ବଟାକୁ ଦେବା। ତା ସହିତ ଅଳ୍ପ ପାଣି ଆଉ ଗୋଟେ ଚାମଚ କସୁରୀ ମେଥି ଦେଇ ଗୋଳେଇ ମିଶାଇ ନେବା ଆଉ ମସଲାକୁ କଭର କରି ଆଉ କିଛି ସମୟ କଷିବା। ଏହି ସମୟରେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ବି ଦେଇଦେଉଛି। ମସଲା କଷି ହେବା ଭିତରେ ଆଳୁ ମଧ୍ୟ ଆମର ସିଝିଯିବ। ତ ଏବେ ଆକୁ ଆମେ କଭର କରି କଷିବା। ମଝିରେ ମଝିରେ ଆକୁ କାଢ଼ିକି ଗୋଳଉଥିବେ, ଯେମିତି ମସଲା ତଳେ ଲାଗିବନି ଆଉ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଥିବେ। କିଛି ସମୟ ପରେ ଏଇଠି ଦେଖନ୍ତୁ, ମସଲାର ସାଇଡ଼ରୁ ଟିକେ ଟିକେ ତେଲ ଦେଖାଗଲାଣି ଆଉ ମସଲା ମଧ୍ୟ ପୁରା ଶୁଖିଲା ହେଇ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେବା। ଏଇଠି ମୁଁ ଗରମ ପାଣି ଦେଉଛି। ଛେନା ବଲ୍ ସବୁ ଏଥିରେ ପଡ଼ିଲା ପରେ ଝୋଳକୁ ସୋକ୍ କରିବ, ସେଥିପାଇଁ ପ୍ରଥମରୁ ଏଥିରେ ଟିକେ ଅଧିକା ପାଣି ଦେଇଥିବେ। ତାପରେ ଆକୁ ଆମେ କଭର କରି ଝୋଳକୁ ଫୁଟିବାକୁ ଛାଡ଼ିବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଛେନାକୁ ଛାଣିକି ଗରମ ପାଣିରେ ପକାଇଥିଲେ, କେତେ ବଢ଼ିଆ ନରମ ଅଛି। ତ ଏବେ ଆକୁ ଆମେ ପାଣିରୁ ଭଲ ଭାବେ ଛାଣି ନେବା ଆଉ ତାପରେ ଯେତେବେଳେ ଝୋଳ ଆମର ଭଲ ଭାବେ ଫୁଟିଯିବ, ସେଥିରେ ସବୁ ଛେନା ବଲ୍ସକୁ ଦେଇଦେବା। ତାପରେ ଏଥିରେ ଅଧା ଚାମଚ ଗରମ ମସଲା ଦେଇ ହାଲକା ହାତରେ ଗୋଳେଇ ଥରେ ମିଶାଇ ନେବା ଆଉ ତାପରେ କଭର କରି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଝୋଳ ଆମର ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେବ ଆଉ ଆମର ଛେନା ବଲ୍ସ ମଧ୍ୟ ଫୁଲିକି ତାର ସାଇଜ୍ ବଢ଼ିଯାଇଛି। ତ ଆକୁ ଆଉ ବେଶୀ ଫୁଟେଇବାନି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଶେଷରେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ ଦେଇ ଗୋଳେଇ ମିଶାଇଲା ପରେ କଭର କରି 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା।
10 ମିନିଟ୍ ପରେ ଏଇଠି ଆମର ଭୋଜି ପରି ନରମ ନରମ ସୁଆଦିଆ ଛେନା ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏମିତିଆ ଛେନା ତରକାରୀ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।